ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାକିସ୍ତାନୀ ଚିକେନ୍, ଆଉ ସେ ରୋଷେଇ ହିଁ କରିବେ ପ୍ରଣବ ଭାଇ, ଯିଏକି ମୋ ବଡ଼ ଭାଇ, ଆଉ ସେ ବହୁତ ଭଲ ରୋଷେଇ କରନ୍ତି। ଆଉ ତାଙ୍କଠୁ ଆଜି କିଛି ପ୍ରୋସେସ୍ ଆମେ ଶିଖିବା। ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। Let's go. ଆଜି ହେବ ପାକିସ୍ତାନୀ ଚିକେନ୍। ଚିକେନରେ ଲୁଣ ଆଉ ହଳଦୀ ପଡ଼ିଛି, ତାକୁ ଭଲ ଭାବରେ ଗୋଳା ହେଇଛି। ତାକୁ ଆମେ ତେଲରେ ଛାଣିବା। ଆଉ ଗୋଟେ ଗୋଟେ ପ୍ରୋସେସ୍ ମୁଁ ଦେଖେଇବି। ଚିକେନକୁ ଛାଣିବା ପାଇଁ ଅଲରେଡ଼ି ଆମେ ତେଲ ଦେଇଦେଇଛୁ କଡ଼େଇରେ, ଆଉ ଏବେ ଆମେ ଅଲରେଡ଼ି ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନ ପକେଇବା। ଚିକେନକୁ ଟିକେ ବଡ଼ ବଡ଼ ପିସ୍ କରାହେଇଛି। ବଡ଼ ଭାଇ ରୋଷେଇ କରୁଛନ୍ତି, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ସେ ତାଙ୍କର ପ୍ରୋସେସରେ ଲାଗି ପଡ଼ୁଛନ୍ତି। ଚିକେନକୁ ଅଲରେଡ଼ି ପକାଇ ସାରିଲାଣି। ବର୍ତ୍ତମାନ ଚିକେନକୁ ଛଣା ଚାଲିଛି। ପାଖାପାଖି ଆମର ଅଧା ଅଧା ଚିକେନ ଛଣା ସରିଗଲାଣି, ଆଉ କିଛିଟା ଛଣା ପାଇଁ ବସିଛି, ଆଉ କିଛିଟା ଆମର ରଖାଯାଇଛି। ଚିକେନ୍ ପାକିସ୍ତାନ, ୱାଓ!
Pakistani chicken.
ରୋଷେଇ କରିବା ପାଇଁ ମାଡ଼ ଧରା ଚାଲିଛି।
ମାଡ଼ ଧରରେ ମତେ ଜବରଦସ୍ତି ଆଜ୍ଞା ଗୀତ ଗାଇବା ପାଇଁ କହୁଛନ୍ତି, ରୋଷେଇ କରିବାକୁ କହୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଭାଇ କରନ୍ତୁ, ତାପରେ ମୁଁ ଦେଖିକି ଶିଖିଯିବି।
ହଉ ହଉ।
ହୁଁ, ମତେ ସବୁ ଯାକ କହିଦଉଛନ୍ତି ପ୍ରଥମରୁ ଯେ ମୁଁ କରିପାରିବି।
ହଉ।
ଗୋଟେ ରୋଷେଇରେ ତିନି ତିନି ଜଣ।
ଭଲ ନା ଆଉ।
ହଁ।
ଖାଇବା ସହିତ ଦେଖିବା ଗୋଟେ ମଜା ନିଆରା ଯେ।
ହଁ।
ଅଲରେଡ଼ି ଆମ ସୁନିତା ସିଷ୍ଟର ମସଲା ରେଡ଼ି କରିସାରିଲେଣି। ଆରେ, କ'ଣ କ'ଣ ଦେଇଛୁ କି ମସଲାରେ?
ମସଲାରେ ହେଉଛି ଅଦା ରସୁଣ ପେଷ୍ଟ, ଆଉ ଗୋଟେ ହେଉଛି ଟମାଟୋ ପ୍ୟୁରି, ବାସ୍ ଏତିକି। ଆଉ କଞ୍ଚା ଲଙ୍କା ଟିକେ ତେଲରେ ପକେଇବା।
ପାଉଡର ମସଲା ପଡ଼ିବ।
ଆଉ ପାଉଡର ମସଲା ପଡ଼ିବ ନର୍ମାଲ।
ପାଉଡର ମସଲା ପଡ଼ିବ।
ଆଜ୍ଞା।
ପାକିସ୍ତାନ ଚିକେନଟେ ହବ।
ହବ।
ଅଧିକ କିଏ ଖାଇବ?
ଅଧିକ ଖାଇଲେ ମୁଁ ଟିକେ ଖାଇବ ଆଉ ତମେ ଟିକେ ଖାଇବ।
ମୋର ତ ପେଟଟା ବଡ଼ ଅଛି।
ଠିକ ଅଛି, ତାହେଲେ ବଡ଼ ଭାଇ ଆଉ ମୁଁ ଟିକେ ଅଧିକା ଖାଇବି ଆଉ।
ଠିକ ଅଛି, ଠିକ ଅଛି। ମସଲା ହେଇଯାଇଛି ଅଲରେଡ଼ି ଆମର, ଅଦା ରସୁଣ ପେଷ୍ଟ, ଆଉ ତା ସହିତ ଇଏ ହେଲା ଆମର ଟମାଟର ପେଷ୍ଟ ଗୋଟେ କରାହେଇଛି।
Tomato puree.
Tomato puree. ମୁଁ ଜାଣିନି, ଦେନ୍ ବି ଯେତେ ଜାଣିଛି କହୁଛି, ଆଉ ସେ କହୁଛନ୍ତି ମୁଁ କହୁଛି।
ଏଇଟା କ'ଣ ବାବା?
ରୋଷେଇ ପାଇଁ ପିଆଜ କଟାକଟି ଚାଲିଛି, ଆଉ ଭାଇ ମସଲା ତାଙ୍କର ରେଡ଼ି କରୁଛନ୍ତି।
ଜିରା ପାଉଡର।
ହେଇଗଲା ଡାଲି।
ଭଲ ଠିକ ଅଛି, ହଉ ଥାଉ ଥାଉ ଥାଉ।
ମସଲା ରେଡ଼ି ପାଇଁ ଅଲରେଡ଼ି ତେଜପତ୍ର, ଆଉ ଇଏ ହେଲା ଗରମ ମସଲା, ଆଉ ଇଏ କସ୍ତୁରୀ
କସ୍ତୁରୀ ମେଥି।
କସ୍ତୁରୀ ମେଥି। ତା ସହିତ ଏଠି ପିଆଜ କଟା ଚାଲିଛି, ସୁନିତା ପିଆଜ କାଟୁଛି।
ହଁ।
ଏବେ ଆମର ଛଣାଛଣି ସରିଗଲା, ଏବେ ରୋଷେଇ ଚାଲିବ।
କଡ଼େଇ ଗରମ ହେଲେ ତେଲ।
ଅଲରେଡ଼ି କଡ଼େଇ ବସିଲା, କଡ଼େଇ ଗରମ ହେଇଗଲାଣି। ବାସ୍, ଏବେ ଆମର ତେଲ ପଡ଼ିବ। ଆମର ତେଲ ପଡ଼ିଗଲା ବର୍ତ୍ତମାନ। ଏବେ ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ଏବେ ଆମ ତେଲ ଗରମ ହେଇଗଲା। ତେଲରେ ଏବେ ହିଙ୍ଗୁ ପଡ଼ିଲା, ତା ସହିତ ପଡ଼ିଲା ଶୁଖା ଲଙ୍କା, ଗୋଟା ଗରମ ମସଲା ଆଉ ଜିରା। ତେଲ ବହୁତ ଗରମ ଥିଲା। ତା ସହିତ ପଡ଼ିଲା ଏବେ ପିଆଜ, କଟା ପିଆଜ। ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ତେଲରେ ଘାଣ୍ଟିବା, ଫ୍ରାଏ କରିବା। 3-4 ମିନିଟ୍ ଘାଣ୍ଟିଲା ପରେ ଏବେ ଆମର ପିଆଜ ଅଲରେଡ଼ି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ମସଲା ଆଡ଼୍ କରିବା। ଏବେ ଅଦା ରସୁଣର ପେଷ୍ଟ ଦେବା। ଆଉ ତାକୁ ଭଲ ଭାବରେ କଷିବା, ଯେମିତି ପିଆଜ ଆଉ ମସଲା ଏକାଠି ମିକ୍ସ ହେଇଯିବ। ମସଲାର କଲର୍ ବହୁତ ମସ୍ତ ଦେଖାଯାଉଛି, ଚିକେନ୍ ବି ବହୁତ ମସ୍ତ ହେବ। ମୁଁ ପାକିସ୍ତାନୀ ଚିକେନ୍ କହୁଥିଲି, କିନ୍ତୁ ଇଏ ଚିକେନ୍ ପାକିସ୍ତାନୀ, ମୁଁ ଅଲଟା କହୁଥିଲି। ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏବେ ଆମର ମସଲା ଅଲରେଡ଼ି ପେଷ୍ଟ ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ପକାଇବା, ଭଲ ଭାବରେ ମିକ୍ସ କରିଦେବା। ଆଉ ତା ସହିତ ପଡ଼ିବ ଏବେ ଇଏ ଅଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଗୋଟା ଗରମ ମସଲା, ତା ସହିତ ଚିକେନ ମସଲା, ସାଇଡ଼ରେ ଅଛି ଆମର କସ୍ତୁରୀ, ହଳଦୀ ଆଉ ଧନିଆ ଗୁଣ୍ଡ। ଏବେ ଟୋଟାଲ ମସଲାଟାକୁ ପକାଇଦେଲେ, ତାପରେ ଭଲ ଭାବରେ କଷିବା।
ମସଲାକୁ ତେଲ ଛାଡ଼ିଯିବ ସେମିତି କଷିବା।
ମସଲାକୁ ଆମେ ଏମିତି ଭଲ ଭାବରେ କଷିବା ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ, ପୁରା ଡ୍ରାଏ ହେଇଯିବ।
ଅଲଗା ହେଇଯିବ,
ତାପରେ ଯାଇକି ଆମେ ଚିକେନକୁ ଆଡ଼୍ କରିବା। ଅଲରେଡ଼ି ଆମର ମସଲା ରେଡ଼ି ହେଇଗଲାଣି, ପୁରା ମସ୍ତ ଦେଖାଯାଉଛି ମସଲା। ଏବେ ଆମେ ଚିକେନକୁ ଆଡ଼୍ କରିଦେବା।
ଚିକେନ୍ ଆଡ଼୍ କରିବା।
ବାସ୍, ଏବେ ଆମର ଚିକେନ ଆଡ଼୍ ହେଇଗଲା।
ଲୁଣ ଦେଇଦେବା।
ଏବେ ଆମର ଲୁଣ ପଡ଼ିବ। ଏବେ ଲୁଣ ଆଡ଼୍ ହେଇଗଲା। ସ୍ୱାଦ ଅନୁଯାୟୀ ଲୁଣ। ଏବେ ତାକୁ ଆମେ ଆଉଥରେ ପୁଣି ଭଲ ଭାବରେ ଘାଣ୍ଟିବା। ଭଲ ଭାବରେ ଏମିତି ଚିକେନ ଆଉ ମସଲା, ଲୁଣ ଭଲ ଭାବରେ ତିନି ଜଣ ମିକ୍ସ ହେଇଯିବ।
ଲୋ ଫ୍ଲେମ୍ରେ 5 ମିନିଟ୍।
ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଚିକେନକୁ କଷିବା ଆଉ ଟିକେ ଘୋଡ଼େଇକି ରଖିଦେବା। ଚିକେନ୍ ପାକିସ୍ତାନୀ ଏବେ ଆମର, ହଁ, ଏବେ ହେଇଗଲାଣି, ଘୋଡ଼େଇ ଦେବା। ଏବେ ତାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିବା, ଦେଖିବା ଆମ ଚିକେନ୍ କେମିତି ହେଇଛି। ୱାଓ, ଚିକେନ୍ ଘୋଡ଼େଇ ଦେଇଥିଲେ ଆମେ, ସେଥିପାଇଁ ଟିକେ ପାଣି ବାହାରି ଯାଇଛି। ଅଲରେଡ଼ି ଆମର କଷା କଷା ହେଇଗଲାଣି।
ତେଲ ଟିକେ ପକେଇ ସାରିଲେଣି। ଚିକେନରୁ ତେଲ ଛାଡ଼ି ସାରିଲାଣି।
ଚିକେନରୁ ତେଲ ଛାଡ଼ିଗଲାଣି। କଷା ବି ମସ୍ତ ହେଇଛି, ଦେଖିବାକୁ ତ ମସ୍ତ ଲାଗୁଛି।
ଆଉ 2 ମିନିଟ୍ ଘୋଡ଼େଇ ଦେବା।
ଏବେ ଆଉ ଟିକେ ଆମେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଅଲରେଡ଼ି ଆମର ଚିକେନ୍ କଷା ରେଡ଼ି ହେଇଯିବ, ଚିକେନ୍ ପାକିସ୍ତାନୀ। ଏବେ 2 ମିନିଟ୍ ହେଇଗଲା। ୱାଓ, ଏବେ ପାଣି ଥିଲା, ଆଉ ପାଣି ନାହିଁ। ଏବେ ଚିକେନରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇବା, ଘାଣ୍ଟି ଦେବା। ଚିକେନ୍ ସହିତ କଞ୍ଚା ଲଙ୍କା ଦେଲେ ବହୁତ ଭଲ ଲାଗେ। ଏବେ ଚିକେନ୍ ଆଉ କଞ୍ଚା ଲଙ୍କା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଚିକେନରେ ଗରମ ପାଣି ଟିକେ ଆଡ଼୍ କରିଦେବା। ଆଡ଼୍ ହେଇଗଲା। ଆମେ ଭଲ ଭାବରେ ଟିକେ ଘାଣ୍ଟିବା। ବହୁତ କମ୍ ମସଲା ଆଉ କମ୍ ତେଲରେ ଆମ ଚିକେନଟା ହେଇଛି। ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ 3-4 ମିନିଟ୍ ହେଇଗଲା ପରେ ଅଲମୋଷ୍ଟ ଆମର ଚିକେନ୍ ରେଡ଼ି ହେଇଗଲାଣି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ ହେଇଗଲା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କେତେ ସମୟ ଲାଗିବ କି ରୋଷେଇ ପାଇଁ?
ଆଉ 2 ମିନିଟ୍।
ଆଉ 2 ମିନିଟ୍ ଭିତରେ ଆମ ରୋଷେଇ ରେଡ଼ି ହେଇଯିବ। ଏବେ ଆମର ଚିକେନ୍ ପାକିସ୍ତାନୀ ଅଲରେଡ଼ି ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବି ଆସିଛି। ଏଥିରେ ଜମା କଲର୍ ୟୁଜ୍ ହେଇନି। ମସ୍ତ ହେଉଛି।